ବୋଧହୁଏ ଏହା ପ୍ରଥମ ଥର ପାଇଁ ହୋଇଥିବ ଏନ୍ଡିଏର ପ୍ରାର୍ଥୀ ପାଇଁ ବିଜୁ ଜନତା ଦଳ ଭୋଟ ଯୋଗାଡ଼ କରୁଛି। ଏପରିକି ବିରୋଧୀ କଂଗ୍ରେସକୁ ଭୋଟ ମାଗାଇବା ପାଇଁ ପଛାଉ ନାହିଁ ବିଜୁ ଜନତା ଦଳ। ତେବେ ବିରୋଧୀ କହୁଛନ୍ତି ଜଣେ ଓଡ଼ିଆ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବାରୁ ରାଜନୀତିର ରୁଟି ସେକୁଛି ବିଜେଡି।
ବୁଝିଲୁ ବାବୁ, आप ଜାଣୁଛି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓଡ଼ିଶା की स्वाभिमान बनी।
ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସମର୍ଥନ ମାଗୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। କହିଛନ୍ତି, ସେ ଜଣେ ଓଡ଼ିଆ ଝିଅ, ତେଣୁ ତାଙ୍କୁ ଜିତାଇବା ସମସ୍ତଙ୍କ ଦାୟିତ୍ୱ।
मैं खाली आपसे पूछने मांगता हूँ उनको सपोर्ट करने के लिए।
ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଓ ପିସିସି ସଭାପତିଙ୍କୁ ଭେଟି ସମର୍ଥନ ଦେବାକୁ ଅନୁରୋଧ କରିଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ତେବେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। କହିଛନ୍ତି, ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ କଂଗ୍ରେସ ସମର୍ଥନ ଦେବାକୁ ଘୋଷଣା କରିସାରିଛି। ଏହା ଜାଣିସୁଦ୍ଧା କଂଗ୍ରେସ ବିଧାୟକଙ୍କୁ ଭେଟି ବିଜେଡି ଡ୍ରାମାବାଜି କରୁଛି।
କଂଗ୍ରେସ ଦଳର ବିଧାୟକ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ପାଖକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଫୋନ୍ରେ କଥା ହେଇଥିଲେ ଏବଂ ଆପ୍ରୋଚ୍ କରିଥିଲେ। ଓଡ଼ିଶାର ଝିଅ, ଓଡ଼ିଶାର ଗର୍ବ, ଆମର ଆଦିବାସୀର ଜଣେ ଏତେ ବଡ଼ ନେତ୍ରୀଙ୍କୁ ସପୋର୍ଟ କରିବା ପାଇଁ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଚରରେ।
ଯେଉଁ ଜନତା ଦଳର ଇଏ ଗୋଟିଏ ଡ୍ରାମା ଯେ ସେମାନେ ପ୍ରମାଣିତ କରୁଛନ୍ତି ଯେ ଆମେ ବିଜେପି ସାଙ୍ଗରେ ନୁହଁ, ବିଜେପି ସାଙ୍ଗରେ ନ ରହି ଆମେ ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ ଅଛୁ। ଏଇଟା ଗୋଟେ ଡ୍ରାମା ଚଲେଇଛନ୍ତି। ମୋତେ ବି କହିଥିଲେ ଯେ ଆମେ ତମ ଘରେ ଟିକେ ଆସିବୁ ଏବଂ ଆପଣଙ୍କୁ ଅନୁରୋଧ କରିବୁ। ମୁଁ କହିଲି ଡ୍ରାମା, ତାଙ୍କେ କହିଲେ ଆମେ ଡ୍ରାମା କରୁଛୁ, ତମେ ବି ଡ୍ରାମା କର।
ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହେଲେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପ୍ରଭାବ ଆଉ ପତିଆରା ବୃଦ୍ଧି ପାଇବ। ତେଣୁ ଏହାକୁ ପ୍ରତିହତ କରିବା ପାଇଁ ବିଜୁ ଜନତା ଦଳ ରାଷ୍ଟ୍ରପତି ନିର୍ବାଚନରେ ନିଜ ଆଡ଼ୁ କ୍ୟାମ୍ପେନ୍ ଆରମ୍ଭ କରିଛି।
କଂଗ୍ରେସ ବିଧାୟକ ରାଜନ ଏକ୍କାଙ୍କୁ ଭେଟି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବାକୁ ବୁଝାଇଥିଲେ ବିଜେଡିର ମନ୍ତ୍ରୀ ଓ ବିଧାୟକ। ରାଜନ ନିଜେ ଆଦିବାସୀ ହୋଇଥିବାରୁ ମୁର୍ମୁଙ୍କୁ ଭୋଟ ଦେବାକୁ କହିଥିଲେ, କିନ୍ତୁ ବିଧାୟକ ରାଜନ ମୁହେଁ ମୁହେଁ ଦ୍ରୌପଦୀଙ୍କୁ ଭୋଟ ଦେବାକୁ ମନା କରିଦେଇଥିଲେ। ସେହିପରି ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କୁ ଭେଟି ଦ୍ରୌପଦୀଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି ବିଜେଡି ନେତା।
ପାର୍ଟି ବଡ଼ ନୁହେଁ, ପ୍ରଥମେ ମାଟି ତାପରେ ପାର୍ଟି। ତେଣୁ ପ୍ରଥମେ ମାଟିର ମର୍ଯ୍ୟାଦା ପାଇଁ, ଯେହେତୁ ସିଏ ମାଟିର ଝିଅ, ଏ ମାଟିର ବୋହୂ, ଏଇ ବିଧାନସଭାର ସଦସ୍ୟା ଥିଲେ, ଏଇଠି ମନ୍ତ୍ରୀ ଥିଲେ, ସମସ୍ତେ ତାଙ୍କୁ ଜାଣିଛନ୍ତି, ସେଥିପାଇଁ ତାଙ୍କୁ ସମସ୍ତେ ସମର୍ଥନ ଜ୍ଞାପନ କରିବା ଦରକାର।
ଆମେ କଂଗ୍ରେସ ପାର୍ଟିର ଆଇଡିଓଲୋଜିକୁ ଆଭଏଡ୍ କରୁଛୁ, ଆଉ ଯୋଉଟା ହାଇକମାଣ୍ଡର ନିର୍ଦ୍ଦେଶ ଅଛି କି ଯାହା ବି ଅଛି ସେଇ ହିସାବରେ ଆମେ କରିବୁ। ପାର୍ଟି ଯୋଉଟା ଡିସାଇଡ୍ କରିବ, will stand by that.
ସେ ନିବେଦନ କରିବା ପାଇଁ ଆସିଛନ୍ତି ଭୋଟଟିକୁ ଦ୍ରୌପଦୀ ମୁର୍ମୁକୁ ଦେବା ପାଇଁ, ଏବଂ ତ ତା ପ୍ରତ୍ୟୁତ୍ତରରେ ତାଙ୍କୁ ମୁଁ କହିଛି ଆମ ପାର୍ଟିର ନିଷ୍ପତ୍ତି, ଆମ ସେଣ୍ଟର ଏବଂ ରାଜ୍ୟର ପାର୍ଟି ନିଷ୍ପତ୍ତି ଯାହା ସେମାନେ ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ଆମେ ଅନୁକରଣ କରିବୁ।
ସେପଟେ ବିଜେପି କହିଛି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବହୁ ଦଳ ସମର୍ଥନ ଦେଇସାରିଛନ୍ତି ଓ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇସାରିଲେଣି। ତଥାପି କୌଣସି ଦଳ ନିଜ ଆଡ଼ୁ ସମର୍ଥନ ପାଇଁ ଚେଷ୍ଟା କଲେ ଆମର କିଛି ଅସୁବିଧା ନାହିଁ।
ଦ୍ରୌପଦୀ ମୁର୍ମୁ ଅଲରେଡ଼ି ରାଷ୍ଟ୍ରପତି ହେଇସାରିଲେଣି, କାରଣ ଭାରତବର୍ଷ ଯେଉଁ ବିଭିନ୍ନ ଦଳ ଏନ୍ଡିଏ ବାଦ ଯେଉଁମାନେ ସମର୍ଥନ ଦେଉଛନ୍ତି, ଅକାଳୀ ଦେଲା, ମାୟାବତୀ ଦେଲା, ଆହୁରି ଭବିଷ୍ୟତରେ ଆଉ ଟିଆର୍ଏସ୍ ଦେଲା, ଆହୁରି ଭବିଷ୍ୟତରେ ବି ଦେବେ। କିନ୍ତୁ ଜଣେ ଯଦି ତାଙ୍କର ଇନିସିଏଟିଭ୍ ନେଇକି ନିଜ ତରଫରୁ କହିବେ, ଆମର କିଛି ଅସୁବିଧା ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁ ନୀଲଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।